ନମସ୍କାର ସାଙ୍ଗମାନେ, ରୀନା ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଭେଜିଟେବୁଲ୍ ଚାଉମିନ୍ ତିଆରି କରିବା। ଆସନ୍ତୁ, ମୁଁ କେମିତି ଭେଜିଟେବୁଲ୍ ଚାଉମିନ୍ ତିଆରି କରେ ଆପଣଙ୍କୁ ଦେଖେଇବି। ଆସନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଢ଼େଇରେ ପାଣି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣି ଗରମ ହେଇସାରିଲା ପରେ ଆମେ ଏଠି ଚାଉମିନ୍ ଦେଇଦେବା। ଚାଉମିନ୍ ଆମେ ଏବେ ସିଝେଇ ନେବା। ଦେଖନ୍ତୁ, ମୋର ଚାଉମିନ୍ ସିଝିଗଲାଣି। ଚାଉମିନକି ଆମେ ଗୋଟେ ଜାଗାକୁ କାଢ଼ି ନେବା। ଆମେ ଏବେ ତେଲ ଦେଇଦେବା କଢ଼େଇରେ। ମୁଁ ଏଠି 2 ଚାମଚ ରିଫାଇନ୍ ତେଲ ଦେଲି। ମୁଁ ଏଠି କମ୍ ତେଲ ୟୁଜ୍ କରୁଛି, ଆପଣ ଚାହିଁଲେ ବହୁତ ତେଲ ବି ୟୁଜ୍ କରିପାରିବେ। ମୁଁ ଏଠି ରସୁଣ ଦେଇଦେଲି, କାଟିକି ରଖିଥିବା ରସୁଣ ମଧ୍ୟ ଦେଇଦେଲି। ଏଠି କାଟିକି ରଖିଥିବା ଅଦାକୁ ମଧ୍ୟ ଦେଇଦେଲି, ପିଆଜକୁ ମଧ୍ୟ ଦେଇଦେଲି। ଆମେ ଏବେ ଭାଜି ନେବା ତାକୁ। ପିଆଜକୁ ଅଳ୍ପ ଭାଜିବା। ପରିବା ଦେଇଦେବା ଆମେ। ମୁଁ ସବୁ ପରିବାକୁ ଗୋଟେ ସାଇଜ୍ରେ କାଟି ନେଇଛି। ମୁଁ ଏଠି ଗାଜର ଦେଇଦେଲି, ବିନ୍ସ ଦେଇଦେଲି, କ୍ୟାପ୍ସିକମ୍ ମଧ୍ୟ ଦେଇଦେଲି। ପତ୍ରକୋବି ମଧ୍ୟ ଦେଇଦେଲି। ସବୁ ପରିବାକୁ ଆମେ ମିକ୍ସ କରି ନେବା। ଛୋଟ ଛୋଟ ସୋୟାବିନ୍ ମଧ୍ୟ ଦେଇଦେବା। ଆପଣ ଚାହିଁଲେ ମଧ୍ୟ ବଡ଼ ବଡ଼ ସୋୟାବିନ୍ ମଧ୍ୟ ନେଇପାରିବେ। ବଡ଼ ବଡ଼ ସୋୟାବିନ୍ ନେଲେ ମଝିରୁ 2 ଖଣ୍ଡ କରି କାଟିକିନା ନେବେ। ମୁଁ ଏଠି ସବୁ ସୋୟାବିନ୍କି ପରିବାକୁ ମିକ୍ସ କରିନେଲି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ ଏଠି ଶୁଖିଲା ଗୁଣ୍ଡ ଦେଇଦେଲି କଲର୍ ହେବା ପାଇଁ। ଏଠି କଲର୍ ଗୁଣ୍ଡ ଛୋଟ ଚାମଚ କଲର୍ ଗୁଣ୍ଡ ନେଇଛି। ଏଠି ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଚାଉମିନ୍ ମସଲା ନେଇଛି। ଏଠି ଆପଣ ଚାହିଁଲେ ମଧ୍ୟ ମସଲା କୌଣସି ବି ମସଲା ନ ଦେଇପାରନ୍ତି, ଖାଲି ଚାଉମିନ୍ ମସଲା ଦେଇ ମଧ୍ୟ କରିପାରନ୍ତି। ମୁଁ ଏଠି ସବୁ ମସଲାକୁ ପରିବାରେ ସବୁ ମିକ୍ସ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଏବେ ତାକୁ ଘୋଡ଼େଇ ନେବା। ଆମେ ଢାଙ୍କୁଣୀ କାଢ଼ି ଦେଖିଲା ପରେ ଆମେ ଏଠି ପରିବା ଗୁଡ଼ାକ ସବୁ ମୋର ହେଇଯାଇଛି। ଏଠି ମୁଁ ଏଠି ପରିବା ଗୁଡ଼ାକୁ କଞ୍ଚା କଞ୍ଚା ରଖୁଛି, ଅଧେ କଞ୍ଚା ଅଧେ ସିଝିଲା ପରିବା। ଏଠି ମୋର ଚାଉମିନ୍ ଦେଇଦେଲି। ଚାଉମିନ୍ ପରିବାକୁ ଆମେ ମିକ୍ସ କରି ନେବା ଏମିତି। ମୁଁ ଏଠି ଚିଲି ସସ୍ ଗୋଟେ ଚାମଚ ଦେଇଦେଲି। ସୋୟା ସସ୍ ଗୋଟେ ଚାମଚ ଦେଇଦେଲି, ଟମାଟୋ ସସ୍ ଗୋଟେ ଚାମଚ ଦେଇଦେଲି। ଆମେ ଏବେ ସବୁ ମିକ୍ସ କରି ନେବା। ଦେଖନ୍ତୁ, କମ୍ ଟାଇମ୍ରେ, କମ୍ ମସଲାରେ, କମ୍ ତେଲରେ ଏଠି ଆମର ଚାଉମିନ୍ ରେଡ଼ି ହେଇଯାଇଛି। ଆପଣ ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ ଆଉ ମୋ ସହିତ ଆପଣଙ୍କ ଅନୁଭୂତି ସେୟାର କରନ୍ତୁ।